ଏସ୍ସିବି ଟ୍ରାଜେଡିକୁ ନେଇ ବିଧାନସଭା ସରଗରମ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ବିଜେଡି ଏବଂ କଂଗ୍ରେସ। ଶୁଣିବାକୁ ନାରାଜ ସରକାର। ଗୃହରେ ପ୍ଲାକାର୍ଡ ଧରି ପ୍ରତିବାଦ। ଅଧାରୁ ଗୃହ ମୁଲତବୀ। ପୁଣି ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଏଥର ମାଟ୍ରିକ ପରୀକ୍ଷା ଦେଲେନି 9930 ଛାତ୍ରଛାତ୍ରୀ। ଗୃହରେ ତଥ୍ୟ ରଖିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। 5,46,876 ଜଣ ପିଲା କରିଥିଲେ ଫର୍ମ ଫିଲ୍ଅପ୍। ପରୀକ୍ଷା ଦେଇଛନ୍ତି 5,36,946। ଅନୁପସ୍ଥିତି ହାରକୁ ନେଇ ଉଦ୍ବେଗ। ମଧ୍ୟପ୍ରାଚ୍ୟର ତାଜା ସ୍ଥିତିର ଖବର ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସ, କୁଏତ ଏବଂ ଓମାନ ସମେତ 5 ରାଷ୍ଟ୍ରମୁଖ୍ୟଙ୍କ ସହ କଲେ ଆଲୋଚନା। କୂଟନୀତି ଜରିଆରେ ଶାନ୍ତି ଓ ସ୍ଥିରତା ଆଣିବା ନେଇ ଦେଲେ ପରାମର୍ଶ। ସେପଟେ 9 ଦେଶକୁ ବିମାନ ଯାତ୍ରା ନ କରିବାକୁ ଡିଜିସିଏର ଆଡଭାଇଜରୀ। ହରମୁଜ ପାଇଁ ଏକାଠି ହେଲେ 6 ଦେଶ। Britain, France, Germany, Italy, Netherland ଓ ଜାପାନର ମିଳିତ ବିବୃତି। ଇରାନର ଆକ୍ରମଣ ପାଇଁ ବିଶ୍ୱସ୍ତରରେ ଶକ୍ତି କ୍ଷେତ୍ର ହୋଇଛି ପ୍ରଭାବିତ। ହରମୁଜରେ ଜାହାଜର ଗମନାଗମନ ସୁନିଶ୍ଚିତ କରିବାକୁ ଆମେ ପ୍ରସ୍ତୁତ। ଖୁବ୍ ଶୀଘ୍ର ସରୁଛି ଯୁଦ୍ଧ, ଜିତୁଛି ଇସ୍ରାଏଲ। ମଧ୍ୟପ୍ରାଚ୍ୟ ଯୁଦ୍ଧ ନେଇ ନେତାନ୍ୟାହୁଙ୍କ ବଡ଼ ବୟାନ। କହିଲେ, ମୁଁ ଜୀବିତ ଅଛି, ଆପଣ ସମସ୍ତେ ଏହାର ସାକ୍ଷୀ। ଆୟତୋଲ୍ଲା ଶାସନ ବିଶ୍ୱ ପାଇଁ ବିପଦ। ଇରାନର ପରମାଣୁ ଓ ମିଜାଇଲ ଶକ୍ତିକୁ ଶେଷ କରିବା ଆମର ଲକ୍ଷ୍ୟ। ପଶ୍ଚିମା ଝଡ଼ ନେଇ ଅଧା ଓଡ଼ିଶାକୁ ଆଲର୍ଟ। ଉତ୍ତର ଓ ଆଭ୍ୟନ୍ତରୀଣରେ କୋପ ଦେଖାଇବ କାଳବୈଶାଖୀ। 50 କିଲୋମିଟର ବେଗରେ ବହିବ ପବନ। କୁଆପଥର ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।